ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଗୋଟେ କଥା କହି ରଖୁଛି। ମୁଁ ଆଜି ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ। ମୁଁ ଆମର ପାଖରେ ଗୋଟେ ମାର୍କେଟ ଅଛି, ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ। ତ ମୁଁ ସବୁବେଳେ ଦେଖେ, ମାନେ ବାଡ଼ିଆ ବହୁତ ମଉସା, ମାନେ ବହୁତ ବୟସ୍କ ଲୋକ ବାଡ଼ିଆ ପରିବା ନେଇକି ଅଳ୍ପ ଅଳ୍ପ ଝୋଲାରେ ବୁରା ଗୋଟେ ମେଲେଇ ଦେଇଥାନ୍ତି, ସେଠି ବସିଥାନ୍ତି। ମୋତେ ସେମାନଙ୍କ ପାଖରୁ ପରିବା ଆଣିବା ପାଇଁ ବହୁତ ଭଲ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ଦେଖିଲି, ମାନେ ମୋତେ ଏତେ କଷ୍ଟ ଲାଗିଲା। ମାନେ ଗୋଟେ ମଉସା ଗୋଟେ ବ୍ୟାଗ୍ ଉପରେ ଗୋଟେ ମାରିସ ନାଡ଼ି ଆଉ ଦୁଇଟା ଛୋଟ ଛୋଟ ପିତା ଶାଗ ବିଡ଼ା କରିଛନ୍ତି। ତ ସେଇ ଦୁଇଟା ନେଇକି ସେ ଆସିଛନ୍ତି। ମୁଁ ମଉସାଙ୍କୁ ପଚାରିଲି, ମଉସା, ଆଉ ମାନେ ବିକ୍ରି ହେଇଗଲାଣି ନା ଏଇ ଗୋଟାଏ ଗୋଟାଏ ନେଇକି ଆସିଛ? ସିଏ ମାନେ କଥା କହିପାରୁନାହାନ୍ତି, ଧୀରେ ଧୀରେ କଥା ହେଉଛନ୍ତି। ପୁରା ବୟସ୍କ ଲୋକ ସିଏ। ମାନେ ସିଏ ମୋତେ କହୁଛନ୍ତି, ଛୁଆ, ଆଉ ବାଡ଼ିର ହେଇଥିଲା ଦୁଇଟା ଉପୁଡ଼ି ଆଣିନି, କିଛି ପଇସା ହେଇଯିବ। ତାହେଲେ ଗୋଟେ ମାରିସ ନାଡ଼ି, ଦୁଇଟା ପିତା ଶାଗ ଅଳ୍ପ ଅଳ୍ପ ବିଡ଼ା ବାନ୍ଧା ହେଇଥିଲା। ତ ମୁଁ ସେଠି ପଚାରୁଥିଲି, ସିଏ ତାଙ୍କର ଜଣେ ଆସିଲେ। ଜଣେ ଆସିକି ସେ ତାଙ୍କର ମାରିସ ନାଡ଼ି କହିଲେ, ଏଇଟା କେତେ ଟଙ୍କା? ସେ ମଉସା କହିଲେ, ଏଇଟା 10 ଟଙ୍କା। ଆଉ 10 ଟଙ୍କା ଦିଅ। ଆଉ ସେ କହିଲେ, 10 ଟଙ୍କା? ସେ ବି ଜଣେ ବୟସ୍କ, ତ ବେଶୀ ବୟସ ନିଏ, ସେ ଟିକେ ଟୁକା ଅଛନ୍ତି। ତ ସେ କହିଲେ, 10 ଟଙ୍କା ନିଏ, ଏଇଟା 5 ଟଙ୍କା ରଖ। ନା, 5 ଟଙ୍କା ହେବନି, ତୁ 10 ଟଙ୍କା ଦିଏ। ଦେଇକି ସେ ତାର ପକେଟରୁ ଖୋଲିକି ଗୋଟେ କଏନ୍ ତାଙ୍କୁ ଧରେଇଦେଲା। ବିଡ଼ାଟା ଏରକ ଛାଟିକି ନେଇଗଲା। ଦେଇକି ସେ କହିଲେ, ଛୁଆ, କେତେ ଟଙ୍କା ଦେଉଛୁ? ସେମାନେ ପଇସାଟାକୁ ଏମିତି ଦେଖୁଛନ୍ତି, ମାନେ ପ୍ରାୟ ତାଙ୍କୁ ଏତେ ବି ଦେଖାଯାଉନି, ଜାଣିପାରୁନାହାନ୍ତି। ପୁରା ବୟସ୍କ ଲୋକ ସିଏ, ମାନେ ଏମିତି ଚାଲିବା ଅବସ୍ଥାରେ ବି ସେ ନାହାନ୍ତି। ଦେଇକି କହିଲେ, ମୁଁ ଗୋଟେ ନୂଆ କଏନ୍ ପୁରା 5 ଟଙ୍କିଆ ଚକାଚକ ଦେଇଛି, ହେଲା, ନୂଆ କଏନ୍, ଆଉ 5 ଟଙ୍କା ରଖ। ମାନେ ଏମିତି ତାଙ୍କୁ କଥା କହିଲା। ସିଏ ବି ତାଙ୍କର ଆଉ କିଛି କହିଲେନି। ସେ ମଉସା କହିଲେ, ହଉ, ଠିକ୍ ଅଛି। ମୁଁ ସେଇଠି କହିଲି, ମଉସା, ପିତା ଶାଗଟା ମାନେ କେତେ ଟଙ୍କା? ଛୋଟ ଛୋଟ, ମାନେ ଏତିକି ବଡ଼ ବାନ୍ଧିଛନ୍ତି ଦୁଇଟା। ମଉସା କହିଲି, ମଉସା, ଏ ପିତା ଶାଗଟା କେତେ ଟଙ୍କା? ନା ବାପା, ତୁ ଯାହା ଦେଉଛୁ ଦେ। ସେ ଲୋକଟା ମୋତେ କହୁଛନ୍ତି, ଛୁଆ, 5 ଟଙ୍କା ଗୋଟେ ଦେଇଦେ, 5 ଟଙ୍କା ଗୋଟେ ଦେଇଦେ, ହେଇଯିବ। ଆଉ କେତେ ପିତା ଶାଗ, ଯେଉଁ ସେତିକ ପିତା ଶାଗ କେତେ ଏତିକି ଖାନ୍ତରେ ହେବ, ଆଉ ତୁ କ'ଣ ତାକୁ 10 ଟଙ୍କା ଦେବୁ? 5 ଟଙ୍କା ଦେଇଦେ। ମୁଁ ଦେଖ ମାର୍ସ ନାଡ଼ିଟା କେମିତି 5 ଟଙ୍କାରେ ମୁଁ ନେଇ ଆସିଲି, ଆଉ ତୁ 5 ଟଙ୍କା ଦେନି, 10 ଟଙ୍କା ଦେନି, ତୁ 5 ଟଙ୍କା ଗୋଟେ ଦେଇଦେ। ମୁଁ ମଉସାଙ୍କ ମୁହଁକୁ ଚାହୁଁଥାଏ। ମଉସା କହିଲେ, ବାପା, ଯାହା ଦେଉଛୁ ଦେ। ଦେଇକି ସିଏ ଯେତେବେଳେ କହିଲେ, ବୁଢ଼ା ଲୋକଟା ବସିଛି, ଆଉ ଯାହା ପଇସା ଦେଉଛୁ ଦେଇଦେ। ସେଠି ଆଉ ପାଖରେ ବି ଦୁଇଟା ଦୋକାନୀ ଥିଲେ। ମୁଁ କହିଲି, ବୁଢ଼ା ଲୋକ ହେଲେ ବୋଲି, ବୁଢ଼ା ଲୋକ ହେଲେ ସିଏ ମାନେ ପରିବା ବିକ୍ରି କରିବା ପାଇଁ ଆସିଛନ୍ତି, ଏତେ ବାଟରୁ ସେ ଆସିଛନ୍ତି ସାଇକେଲ ମାଡ଼ିକି, ବୁଢ଼ା ହେଲେ ବୋଲି ସିଏ କ'ଣ ଆମେ ତାଙ୍କୁ ଖାଲିଟା ନେଇଯିବା? ମୁଁ ତାଙ୍କୁ ଆହୁରି ଦୀପ ଶୁଣେଇଦେଲି। ମୁଁ ବୁଢ଼ା ହେଲେ ବି ସେ ତାଙ୍କରି କତିରେ ଆମେ ପରିବା ନେଉଛୁ, ତ ଯେତିକ ପରିବା ନିହାତି ଦାମ ତ କୁହନ୍ତି କି 20 ଟଙ୍କା ଜିନିଷକୁ 15 ଟଙ୍କା ଦିଅ, ସିଏ ଅଲଗା କଥା। ତ ସେ ମଉସା ଦୁଇଟା ଜିନିଷ ନେଇକି ଆସିଛନ୍ତି, ତାଙ୍କ ବାଡ଼ିରେ ହେଇଥିଲା, ତାଙ୍କଠୁ କ'ଣ ଆମେ ଦରଦାମ କରିବା? ସିଏ କ'ଣ 20 ଟଙ୍କା 30 ଟଙ୍କା କହୁଛନ୍ତି, ସେ 5 ଟଙ୍କା 10 ଟଙ୍କା କହୁଛନ୍ତି। ଆଉ ସେ ବୁଢ଼ା ହେଲେ ବୋଲି କ'ଣ ତାଙ୍କର ପରିବା ବିକୁଛନ୍ତି ବୋଲି କ'ଣ ତାଙ୍କର କିଛି ଇଜ୍ଜତ ନାହିଁ? ବୁଢ଼ା ହେଲେ ସେ ତାଙ୍କୁ ଯାହା ପଇସା ଦେଇ ଦେଉଛୁ ଦେ, ଏମିତି କଥାବାର୍ତ୍ତା କଲେ। ମୋ ମଉସା କହିଲେ, ଛୁଆ, ଯାହା ପଇସା ଦେଉଛୁ ଯେ। ପିତା ଶାଗଟା ଆଣିଲି, 10 ଟଙ୍କା ଗୋଟେ ମଉସାଙ୍କୁ ଦେଲି। ଯାହା ହଉ, ସେ ମଉସାଙ୍କ ମନ ବହୁତ ଖୁସି ହେଇଗଲା। କହିଲା, ଛୁଆ, 5 ଟଙ୍କା କଏନ୍ ମୋ ପାଖରେ ନାହିଁ, ଫେରେଇବି କେମିତି? ମାନେ ମଉସା, 5 ଟଙ୍କା ନିଏ, ମୁଁ ଆପଣଙ୍କୁ 10 ଟଙ୍କା ଦେଲି, ଆପଣ 10 ଟଙ୍କା ରଖନ୍ତୁ। ଆଉ ଯାହା ହଉ, ସେ ମଉସା ପୁରା ମନ ଯାହା ହଉ ଖୁସି ହେଇଗଲା, ହସି ପକେଇଲେ। ଆଉ ସେଠି ସମସ୍ତେ ବି କହିଲେ, ଯାହା ହଉ ଛୁଆ, ତମେ 10 ଟଙ୍କା ଦେଲ, ସେ 5 ଟଙ୍କା କହୁଥିଲେ, 10 ଟଙ୍କା। ମାନେ ଦେଖ, ଆମେ ଖାଇ ଦେଉଛେ ଏତେ ପଇସା। ଆମେ ଯଦି ଏବେ ମାର୍କେଟକୁ ଯାଉଛେ, 20 ଟଙ୍କା 50 ଟଙ୍କା ଖାଇ ଦେଉଛେ। ତ ଦୁଇଟା ପିତା ଶାଗ ବିଡ଼ା ନେଲେ, ମାନେ ପିତା ଶାଗ ମୋତେ ଏତେ ପସନ୍ଦ ଲାଗେ, ମୁଁ ଯଦି ଯେଉଁଠି ତୋଳିବା ପାଇଁ ଯାଉଥାନ୍ତି, ସେଠି କ'ଣ କଷ୍ଟ କରିନଥାନ୍ତି? ସେ ମଉସା ବି ଯେଉଁଠି ତୋଳିକି ଆଣନ୍ତି କି ବାଡ଼ିର ଚାଷ ବି ହେଇଛି, ଦି ବିଡ଼ା ସେ ନେଇକି ଆସିଛନ୍ତି ଛୋଟ ଛୋଟ। ତ ତାଙ୍କର ମାନେ ସାଇକେଲରୁ ଏତେ ବାଟ ସେ ଆସିଛନ୍ତି, ତାଙ୍କର ମାନେ ମଜୁରୀଟା କେତେ, ତାଙ୍କର ମୂଲ୍ୟ ତ ତାଙ୍କୁ ଦେବା ପାଇଁ ପଡ଼ିବ। ତ 10 ଟଙ୍କା ମୁଁ ଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଆଜିକା ଦିନରେ ଏମିତି ଲୋକ ଅଛନ୍ତି, 5 ଟଙ୍କା 10 ଟଙ୍କା ପାଇଁ ମାନେ କେମିତି କଥାବାର୍ତ୍ତା କରୁଛନ୍ତି। ଗୋଟେ ବୁଢ଼ା ବୟସ୍କ ଲୋକ, ତାଙ୍କୁ କ'ଣ ଏମିତି କଥା କହିବା ନିହାତି ଦରକାର ଥିଲା? ଆଜିକାଲି ମୁଁ ଦୁନିଆରେ କିଛି ଲୋକ ଅଛନ୍ତି ଭଲ, ଆଉ କିଛି ଲୋକଙ୍କ ପାଖରେ ମଣିଷ ପଣିଆ ନାହିଁ, ସେମାନେ କିଛି ଦେଖୁନାହାନ୍ତି। ମାନେ 5 ଟଙ୍କା 10 ଟଙ୍କା ପାଇଁ ମଣିଷକୁ ହୀନ ଭାବରେ ବ୍ୟବହାର କରୁଛନ୍ତି। ଏସବୁ ଆଦୌ ଠିକ୍ ନୁହେଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ସମସ୍ତେ ମାନେ ବୟସ୍କ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ। ଆମ ବାପା ମା ଯେମିତି, ସେମାନେ ବି ଆମ ବାପା ମା ଭଳିଆ। ତ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ସାଙ୍ଗମାନେ, ମୁଁ ଠିକ୍ କହିଲି ନା ଭୁଲ କହିଲି, ଆପଣମାନେ କୁହନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।